ଆମର ପ୍ରତିବର୍ଷ ଯେପରି ଗୋଟେ ପଞ୍ଜିକା ସମୀକରଣ ମିଟିଂ କରାଯାଏ, ଯେଉଁ ମିଟିଂରେ ବି ଆମର ନିର୍ଦ୍ଧାରଣ କରାଯାଏ ଯେ ଶ୍ରୀମନ୍ଦିରରେ ସମସ୍ତ ବର୍ଷ ଯାକ ପାଇଁ ଯାହା ପର୍ବପର୍ବାଣୀ ଯାନିଯାତ୍ରା ପାଳନ ହେବ, ଡେଟ୍ ଗୁଡ଼ିଏ ଫିକ୍ସ କରାଯାଏ ଏବଂ ସମସ୍ତ ପଞ୍ଜିକାରେ ଯେମିତି ଗୋଟିଏ ଡେଟ୍ ବାହାରିବ ଶ୍ରୀମନ୍ଦିରରେ ଯାହା ଯାହା ଯାନିଯାତ୍ରା ପାଳନ ହେଉଛି, ସେଥିପାଇଁ ଏ ପଞ୍ଜିକା ସମୀକରଣ ମିଟିଂ ହୁଏ ଏବଂ ସେଥିରେ ଯାହା ନିର୍ଦ୍ଧାର୍ଯ୍ୟ ହୁଏ ସେଇଟାକୁ ଆମେ ସମସ୍ତ ପଞ୍ଜିକା ପ୍ରକାଶକମାନଙ୍କୁ ଜଣାଉ। ଆଉ ସେଇ ଅନୁସାରେ ଏ ବର୍ଷ ମଧ୍ୟ ଯାଇଛି, ଆପଣମାନେ ଜାଣିଥିବେ ଗତ ଦିବସରେ ଯେବେ ମିଟିଂ ହେଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ଯେଉଁ ଲିଷ୍ଟ ବାହାରିଲା ପରେ ବର୍ଷ ଯାକର ପର୍ବପର୍ବାଣୀ ଲିଷ୍ଟ, ସେଟାକୁ ମଧ୍ୟ ଆମେ ସମସ୍ତ ପଞ୍ଜିକାକାରଙ୍କୁ ପଠାଇ ଦେଇଛୁ। ଆଉ ସେଥିରେ ମୁଖ୍ୟତଃ ଏ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରା ଜୁଲାଇ 12 ତାରିଖରେ ପଡ଼ୁଛି। ଆମର ବାହୁଡ଼ା ଯାତ୍ରା ଠାକୁରଙ୍କର 20 ତାରିଖ 20 ଜୁଲାଇରେ ପଡ଼ୁଛି। ସୁନାବେଶ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ 21 ତାରିଖ ଏବଂ ନୀଳାଦ୍ରି ବିଜେ 23 ଜୁଲାଇରେ ପଡ଼ୁଛି।
ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ସମସ୍ତ ନୀତିକାନ୍ତି ବଡ଼ ବଡ଼ ଯାତ୍ରା ଯେମିତି ଚାଲିଛି, କେତେକ ଯାତ୍ରା ଟିକେ ବିଳମ୍ବ ସିନା ହେଉଛି, ନହେଲେ ପ୍ରାୟ ସମସ୍ତ ନୀତି ସବୁ ଠିକ୍ ଭାବରେ ଚାଲୁଛି। ବର୍ତ୍ତମାନ ଯେତେ ଯାହା ଆମେ ଦେଖିଲେଣି, ବର୍ତ୍ତମାନ ନୂତନ ପଞ୍ଜିକା ଯେଉଁ ବାହାରିଛି ତା ଦେହରେ ମନ୍ଦିର ତରଫରୁ ସ୍ୱତନ୍ତ୍ର ଭାବରେ ଦିଆଯାଇଛି। କାହିଁକିନା ଏଇ ଯେଉଁ କ୍ଷୟ ପଡ଼ିକିରି 2 ଦିନ ଯେଉଁ ଲୋକ ରହୁଥିଲେ, ଲୋକ ଯେଉଁ ଭ୍ରମରେ ପଡ଼ୁଥିଲେ, ତେଣୁକରି ମନ୍ଦିର ସ୍ପଷ୍ଟ କରିଦେଲା ଯେ ରଥଯାତ୍ରା ଏଇ ଦିନ ହେବ, ବାହୁଡ଼ା ଯାତ୍ରା ଏଇ ଦିନ ହେବ, ଚନ୍ଦନ ଯାତ୍ରା ଏଇ ଦିନ ହେବ, ଏଇ ସମସ୍ତ ବଡ଼ ବଡ଼ ନୀତି, ସୁନାବେଶ ଏଇ ଦିନ ହେବ। କାହିଁକିନା ସୁନାବେଶ ଅବସ୍ଥା ବି ସେଇଭଳି ଭାବରେ ପଡ଼ୁଛି, କାହିଁକିନା ବାହୁଡ଼ା ଦିନ ପଡ଼ୁଛି ଏକାଦଶୀ, ତେଣୁକରି ସୁନାବେଶ 20 ବାହୁଡ଼ା ଦିନ ନ ହେଇକିରି ତା ଆର ଦିନ ହେବ। ତେଣୁକରି ଏ ସମସ୍ତ ଜିନିଷକୁ ମନ୍ଦିର ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ତେଣୁକରି ଲୋକମାନେ ଆଉ ଭ୍ରମ ହେବା ଦରକାର ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପଞ୍ଜିକାରେ ଆସିଯିବ ଏବଂ ଗୋଟିଏ ସବୁତକ ଯେଉଁ କ୍ଷୟ ନ କଟିକରି ଗୋଟିଏ ଦିନରେ ତାକୁ କରାଯାଇଛି। ନିଶ୍ଚିତ ଭାବରେ ଏ ସ୍ୱାଗତଯୋଗ୍ୟ ଜିନିଷ ହେଇଛି।